ଭଲ ଚାଲ।
ଗାଁ ଭିତରେ
କରୁଛନ୍ତି। CMRF ବି ଦିଆହେଇଛି। କେତେ ଟଙ୍କା ଦିଆହେଇଛି? ଆଚ୍ଛା, ଇଏ ପିଲାଟା। ଆରେ ଶୁଣ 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 ଶୁଣ, तुम्हारा ବାପା ତ କଟକ ଯାଇଥିଲେ ନା? ଫେରି ଆସିଲେ?
ଆଜ୍ଞା।
ଫେରି ଆସିଲେ, ଭଲ ହେଲେ? ଆଚ୍ଛା, ତ ଡକ୍ଟର ଭଲ ଦେଖିଲେ ସେଠି?
ଆଜ୍ଞା।
और तुम्हारा କଣ ଅସୁବିଧା? ମା କୋଉଠି ଅଛନ୍ତି? ଚାଲି ପାରୁଛ? ଆଚ୍ଛା, ହ୍ୱିଲ୍ ଚେୟାରରେ ବସି ଚେୟାରରେ ବସାଇ ଦିଅ। କାଦୁଅ ଅଛି।
ଚାଲି
ତୁମର ଏବେ ଭଲ ହେଲା ତ? और କଣ ଅସୁବିଧା ହେଇଛି बताओ। ଘର ତୁମକୁ ମିଳିଛି, ଭତ୍ତା ପୁଅ ପାଇଁ ମିଳିଛି, ହ୍ୱିଲ୍ ଚେୟାର ମିଳିଛି, କିଛି ଟଙ୍କା ବି ଦିଆଗଲା ନାଇଁ? 10,000 ଟଙ୍କା କରିହବ।
ଆରେ ଆମର ପାଣି ପ୍ରୋବ୍ଲେମ୍।
ସାର୍, ମୁଖ୍ୟ ସାର୍ ଆଜ୍ଞା ପାଣି ସାର୍।
ପାନି ମାନେ ଗାଁରେ ତ ପାଇପ୍ ପାନି ଅଛି ନା ନାଇଁ?
ସାର୍, ଆଜ୍ଞା ଏଠିକି ବାହାରୁନି, ମାନେ କନେକ୍ସନ୍ ହେଇ
ଜାଗାଟା ଘର ତାଙ୍କର ଗୋଟେ ଇନ୍ଦିରା ଆବାସ ମିଳିଥିଲା।
ସେଟା ଅଲଗା ଜାଗା କରୁଛ। ପାଣି ମୁଁ ଦେଖିଦେବି।
ଆରେ ପିଲାଙ୍କର ପାଠ ପଢ଼ିବା ପଢ଼ିବା।
ପାଠ ପଢ଼ିବା ପାଇଁ ପିଲା ପାଠ ପଢୁଛି।
ବହି ସବୁ ମିଳିଗଲା ସ୍କୁଲରେ? ଆଚ୍ଛା, ମୁଁ ଟିକେ ତାର ମେଡିକାଲ ଆଉ ଥରେ କରାଇଦେବି ଯଦି କିଛି
ମୋର ଟିକେ ଭଲ ହେଇଥିଲା।
ତ ବଞ୍ଚୁଛ କେମିତି ତୁମମାନେ? କଣ କରୁଛ? ରୋଜଗାର କଣ ଅଛି?
ରୋଜଗାର
ବନ୍ଦ କରିଦେଇଛୁ?
ବନ୍ଦ ଖରାପ ହେଲା ତ।
ଏବେ ତ ଭଲ ହେଇଗଲା, ଚଲେଇ ପାରିବ?
ଚଲେଇବି, ଝିଅ ପୁରା ସମ୍ପୂର୍ଣ୍ଣ ଭଲ।
ହଁ, ଚଲେଇବ, ଦୋକାନଟା ଚଲେଇବ। ଦୋକାନ ପାଇଁ और ଯାହା ଦରକାର ହବ ଆମେ ଦେଇଦେବୁ, ନା ସାହାଯ୍ୟ କରାଇଦେବୁ, ନା?
ତମେ ନାଇଁ, ପର ଲୋକ ରାସ୍ତାରେ ଚାଲୁଛୁ, ସେ ବିରକ୍ତ ହଉଥିଲେ, ଘରେ କହୁଥିଲେ ଯେ ଆମ ରାସ୍ତାରେ କାହିଁକି ଜିନିଷ ଆଜ୍ଞା।
ଦେଖିଦେବେ ଜମି ତୁମର ଅଛି ତ? ହଁ, ଠିକ ଅଛି, ଦେଖିଦେବେ ନା। ବେସିକଲି ତାଙ୍କର ଯୋଉ ବାପାଙ୍କର ଦେହ ଭଲ ରହୁନଥିଲା, ସେ ବେଡ୍ ରିଡନ୍ ଥିଲେ, ତାଙ୍କୁ ଆମେ କଟକ ପଠାଇଥିଲୁ और CMRF ରୁ ବି ତାଙ୍କୁ ହେଲ୍ପ କରାହେଇଛି। ଛୁଆର ହ୍ୱିଲ୍ ଚେୟାର और ଭତ୍ତା ବି କରାହେଇଛି और ତାଙ୍କୁ ମାନେ ପେନସନ୍ ବି କରାହେଇଛି। और ସେ 2017-18 ମସିହାରେ ଗୋଟେ ଘର ବି ପାଇଥିଲେ, ଯେଉଁଟାକି ବର୍ତ୍ତମାନ ରୁଫ୍ ଲେଭେଲକୁ ପଳେଇ ଆସିଛି। ତ ଘରକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ସପୋର୍ଟ ବି କରାଇବୁ। और ତା ସାଙ୍ଗରେ ଯେଉଁ ଛୁଆ ବର୍ତ୍ତମାନ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲାଗୁଛି, ତାର ଟ୍ରିଟମେଣ୍ଟ ଯଦି ହେଇପାରିବ ଆମେ ସେଟାକୁ ବି ଦେଖିବୁ, ହେଲା। ତାଙ୍କର ଦେହ ଯେହେତୁ ଏବେ ଭଲ ହେଇଛି, ସେ ଆଉ ଥରେ ଦୋକାନଟା ଆରମ୍ଭ କରିବେ। ଦୋକାନଟା ଆରମ୍ଭ କରିବା ପାଇଁ ଯାହା ବି ଦରକାର ହେବ ଆମେ ସାହାଯ୍ୟ। ପିଲା ତ ବର୍ତ୍ତମାନ ସ୍କୁଲ ଯାଉଛି, ପାଠ ପଢ଼ୁଛି और ମାନେ और ଯାହା ବି ଦରକାର ହେବ, ଟ୍ୟୁସନ୍ ଟ୍ୟୁସନ୍ ପାଇଁ ଯାହା ବି ଦରକାର ହେବ ଆମେ ସପୋର୍ଟ କରିବୁ। ନମସ୍କାର। ତ ଯଦି କିଛି ଅସୁବିଧା ହେବ ମୋତେ କଥା ହେଇପାରିବ ନା?
ପାଣି ବ୍ୟବସ୍ଥା ଭାରି ଅସୁବିଧାରେ ଅଛି ସାର୍।
ସାର୍ କହିଲେ ପାଣି ବ୍ୟବସ୍ଥା ଆଗକୁ ଟିକେ ନେଇଯାଅ।
ତ ସେ ଗୋଟେ ବଡ଼ ଦୋକାନ କରିଥିଲେ, ଆଉ ଥରେ କରିବୁ, ଯାହା ବି ଦରକାର ହେବ ଆମେ କରିବୁ। ହଁ, କରିବୁ। ଯିବା ମହାକାଳପଡ଼ା ଯିବା।